ଗଣିତ ଉତ୍ଥାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ବହିଟି ଆମର ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁ ଅଛି। ଏଥିରେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଅତି ସହଜରେ ଦିଆଯାଇଛି। ଏହାକୁ ଆମେ ବୁଝିବାକୁ ଏବଂ କରିବାକୁ, ସମାଧାନ କରିବାକୁ ଚେଷ୍ଟା କରିବା। ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 1 କରିବା। ଦେଖ, ଏଇଠି ଆମର ବ୍ଲକ ଗୁଡ଼ିକ ଦେଇଛି। ବ୍ଲକରେ ଏଇ ବ୍ଲକଟା ହେଉଛି ଆମର 1000 ଘର, ଏଇଟା ହେଲା ଆମର 100 ବାଲା ବ୍ଲକ, ଏଇଟା ହେଲା ଆମର 10 ବାଲା ବ୍ଲକ, ଇଏ ହେଲା 1 ବାଲା ବ୍ଲକ। ତ ଏଇ ଯେଉଁ ବ୍ଲକ ଅଛି, ତା ତଳେ ଦେଖ ଚିତ୍ର ଗୁଡ଼ିକ ଦେଇଛି। ବ୍ଲକକୁ ଗଣିକି ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା। 1 ନମ୍ବର ଦେଖ, ତେବେ ନିମ୍ନ ବ୍ଲକ ଗୁଡ଼ିକୁ ଗଣି ସଂଖ୍ୟା ଗୁଡ଼ିକୁ ଲେଖ। ଏଠି ଆମର ଦେଇଛି ବ୍ଲକ ସଂଖ୍ୟା, ଏଠି ଆମର ଦେଇଛି ସାଂଖ୍ୟିକ ମାନ। ଦେଖ, ଏଠି ଆମର ଗୋଟିଏ ଗୋଟିଏ ବ୍ଲକ ଅଛି। ତ କେତେଟା ଅଛି? 4ଟା ବ୍ଲକ ଅଛି। ତ 1 ବାଲା ବ୍ଲକ କେତେଟା ଅଛି? 4ଟା ଅଛି। ତ 1 ଗୁଣନ 4 is equal to ଆମର ହେଲା 4। ନେକ୍ସଟ ଆମେ ଦେଖିବା ଆମର 10 ବାଲା ବ୍ଲକ କେତେଟା ଅଛି। ତ 1, 2, 3, 4, 5, 6, 7, 8, 9। ଦେଖ, 9 ଲେଖା ହେଇଛି। ଇଣ୍ଟୁ ଆମର ବ୍ଲକ କେତେ ବାଲା ବ୍ଲକ ଅଛି? 10 ବାଲା ବ୍ଲକ ଅଛି। ତ ଇଣ୍ଟୁ ଗୁଣନ 10, ମଝିରେ ଆମେ ଦେଲେ ପ୍ଲସ୍ ଚିହ୍ନ, ମିଶାଣ ଚିହ୍ନ। ତ 1 ବାଲା ବ୍ଲକ କେତେଟା ଅଛି? ଗୋଟିଏ ଅଛି। ତ 1 ଗୁଣନ 1। ଏବେ ଆମେ ଏଇ ଦୁଇଟାକୁ ଗୁଣିଲେ 9 ଗୁଣନ 10 ଆମର ହେଲା 90, ପ୍ଲସ୍ ଆମର 1 ଗୁଣନ 1 ହେଲା ଆମର 1। ତ 90 1 91। ତ ଆମର ଏଇଠି ଦେଖିଦେବା ଆମର ଏଇ ବ୍ଲକ କେତେଟା ଅଛି? 91ଟି ବ୍ଲକ ଅଛି। ସେହିପରି ଆମେ ଏବେ ବ୍ଲକ ଗୁଡ଼ିକୁ ଗଣିବା ଏବଂ ଆମେ ଏଠି ଲେଖିବା। ଫାର୍ଷ୍ଟ ଦେଖ, ଆମର 100 ବାଲା କେତୋଟି ବ୍ଲକ ଅଛି? 2ଟା ଅଛି। ତ ଆମେ ଫାର୍ଷ୍ଟ କ'ଣ କରିବା? 100 ବାଲା ବ୍ଲକ ଅଛି ତ 100 ଲେଖିଦେବା। ଗୁଣନ କେତେଟା ଅଛି? 2ଟା ଅଛି। ତ ଆମେ 2 ଲେଖିଦେବା। 100 ଗୁଣନ 2, ମଝିରେ ପ୍ଲସ୍ ଚିହ୍ନ ଦେଲେ। ତାପରେ ଆମେ ଦେଖିବା 10 ବାଲା କେତେଟା ବ୍ଲକ ଅଛି। 10 ବାଲା ବ୍ଲକ ମଧ୍ୟ 2ଟା ଅଛି। ତ 10 ଗୁଣନ 2 ପ୍ଲସ୍ 1 ବାଲା କେତେଟା ବ୍ଲକ ଅଛି ଗଣିଦେବା। 1 ବାଲା ଗୁଣନ 1 ଗୁଣନ 7ଟା ଅଛି, ତ ଗୁଣନ 7। ଏବେ ଆମେ 100ରେ 2 ଗୁଣିଲେ 200 ହେଲା, ପ୍ଲସ୍ 10ରେ 2 ଗୁଣିଲେ 20 ହେଲା, ପ୍ଲସ୍ 1ରେ 7 ଗୁଣିଲେ 7 ହେଲା। ଏବେ ଆମେ ଦେଖ, 220 ଏସା 27, 227। ଆମର ମୋଟ କେତୋଟି ବ୍ଲକ ହେଲା? 227ଟି ବ୍ଲକ ହେଲା। ସେଇଭଳିଆ ଆମେ ଫାଷ୍ଟ କରିବା, କ'ଣ କରିବା? ଆମେ ବ୍ଲକ, କେଉଁ ବ୍ଲକ ଅଛି ଲେଖିଦେବା। ଫାଷ୍ଟ ଆମର 100 ବାଲା ବ୍ଲକ ଅଛି, ଗଣିଦେବା। ଏଠି ଦେଖ, 1, 2, 3, 4, 5, 6, 7, 8, 9। ତ ଗୁଣନ 9 ପ୍ଲସ୍ 10 ବାଲା ବ୍ଲକ କେତେଟା ଅଛି? 1, 2, 3, 4, 5, 6, 7, 8, 9। ଏଇଟା ବି 9ଟା ଅଛି, ତ ଗୁଣନ 9 ଲେଖିଦେଲେ, ପ୍ଲସ୍ ଦେବା। 1 ବାଲା ବ୍ଲକ କେତେଟା ଅଛି? 6ଟା ଅଛି, 1 ଗୁଣନ 6। ଏବେ ଆମେ ଏହାକୁ ଗୁଣିକି ଲେଖିଲେ 900 ପ୍ଲସ୍ 90 ପ୍ଲସ୍ 6, ତ 996। ତାପରେ ଆମେ ଦେଖିବା, ଏଇଠି ଆମର ଦେଖ 1000 ବାଲା ବ୍ଲକ ଅଛି, କେତେଟା ଅଛି? ଗୋଟିଏ ଅଛି। ତ 1000 ଗୁଣନ 1 ପ୍ଲସ୍ 100 ବାଲା ବ୍ଲକ କେତେଟା ଅଛି? 4ଟା ଅଛି। 1, 2, 3, 4, 4ଟା, ଗୁଣନ 4 ପ୍ଲସ୍ 10 ବାଲା ବ୍ଲକ 2ଟା ଅଛି ଏବଂ 1 ବାଲା ବ୍ଲକ 8ଟା ଅଛି। ତ ସବୁ ଲେଖିଦେଲେ ଆମେ। ତାପରେ ଆମର 1000 ଗୁଣନ 1000 ପ୍ଲସ୍ 100 ଗୁଣନ 4 400 ପ୍ଲସ୍ 10 ଗୁଣନ 2 20 ପ୍ଲସ୍ 1 ଗୁଣନ 8 8। ତ ଆମର ହେଲା 1000, ଏ ହେଲା 400। ତ 1400, 20 8 28, ତ 1428। ସେଇଭଳିଆ ଦେଖ, ଆମର ଏଠି ମଧ୍ୟ 1000 ବାଲା ଗୋଟିଏ ବ୍ଲକ ଅଛି, ତ 1000 ଗୁଣନ 1। ତ 100 ବାଲା ବ୍ଲକ କେତେଟା ଅଛି ଗଣିଦେବା। ତ 3 3 6 2 8ଟା, ତ 100 ଗୁଣନ 8। ତାପରେ 10 ଗୁଣନ 10 ବାଲା ବ୍ଲକ କେତେଟା ଅଛି? 2 4 6, 6ଟା ଅଛି। ତ ଗୁଣନ 1 ବାଲା ବ୍ଲକ 6ଟା ଅଛି, 6 ଲେଖିଲେ, 1 ଗୁଣନ 6। ଏଟା 1000 1 ଗୁଣିଲେ 1000 ହେଲା, ପ୍ଲସ୍ 100ରେ 8 ଗୁଣିଲେ 800 ହେଲା। ତ ପ୍ଲସ୍ ଆମର 10 ଗୁଣନ 6 60 ହେଲା, ପ୍ଲସ୍ 6, ତ 1866। ଲାଷ୍ଟ ବ୍ଲକ ଆମର ହେଲା 1000 ବାଲା ବ୍ଲକ। ଦେଖ କେତେଟା ଅଛି? 5ଟା ଅଛି।
ଗୁଣନ 5 ଲେଖିଲେ, ପ୍ଲସ୍ 100 ବାଲା ବ୍ଲକ୍ ଜମା ନାହିଁ, ଲେଖିନାହାନ୍ତି ଆମେ। ତାପରେ 10 ବାଲା ବ୍ଲକ୍ କେତେଟା ଅଛି? ଚାରିଟା ଅଛି, ତ 10 ଗୁଣନ 4 ଲେଖିଲେ। 1 ବାଲା ବ୍ଲକ୍ ଏକ ଗୋଟିଏ ଅଛି, ତ 1 ଗୁଣନ 1। 1000 ପ୍ଲସ୍ 10, 10ରେ ଆମେ 4 ଗୁଣିଲେ 40। ଲାଷ୍ଟ ବ୍ଲକ୍ ଦେଖ, ଲାଷ୍ଟ ବାଲା ବ୍ଲକ୍ ହେଲା ଆମର 1000 ବାଲା ଆମର କେତେଟା ଅଛି? ପାଞ୍ଚଟା ଅଛି। ତ 1000 ଗୁଣନ 5 ପ୍ଲସ୍ 10 ବାଲା କେତେଟା ଅଛି? 100 ବାଲା ବିଲକୁଲ ନାହିଁ, ଲେଖିନାହାନ୍ତି ଆମେ। ଆମେ ଏମିତି ବି ଲେଖିବା, 100 ଗୁଣନ 0 ଲେଖିପାରିବା। ଯଦି ନାହିଁ, ଆମେ ଚାହିଁଲେ 100 ଗୁଣନ 0 ମଧ୍ୟ ଲେଖିପାରିବା। ପ୍ଲସ୍ ଆମର 10 ବାଲା ବ୍ଲକ୍ କେତେଟା ଅଛି? ତ ଚାରିଟା ଅଛି, 10 ଗୁଣନ 4 ପ୍ଲସ୍ 1 ବାଲା ବ୍ଲକ୍ ଗୋଟିଏ ଅଛି, ତ 1 ଗୁଣନ 1। 1000ରେ 5 ଗୁଣିଲେ ଆମର ହେଲା 5000। ଲାଷ୍ଟ ବାଲା ଦେଖ, ଲାଷ୍ଟ ବାଲା ଆମର 1000 ବାଲା ବ୍ଲକ୍ କେତେଟା ଅଛି? ପାଞ୍ଚଟା ଅଛି, ତ 1000 ଗୁଣନ 5 ଲେଖିଲେ, ପ୍ଲସ୍ 100 ବାଲା ତ ବିଲକୁଲ ନାହିଁ, ସେଥିପାଇଁ ଆମେ ଲେଖି ନାହାନ୍ତି। ଆମେ ଚାହିଁଲେ ବି 100 ଗୁଣନ 0 ମଧ୍ୟ ଲେଖିପାରିବା। ତାପରେ 100ରେ 0 ଗୁଣିଲେ 0 ହେଇଯିବ, ତ ଆମେ ଚାହିଁଲେ ଲେଖିପାରିବା। ତ ତାପରେ 10 ବାଲା ବ୍ଲକ୍ ଚାରିଟା ଅଛି, ତ 10 ଗୁଣନ 4 ଲେଖିଲେ, ପ୍ଲସ୍ 1 ବାଲା ବ୍ଲକ୍ ଗୋଟିଏ ଅଛି, 1 ଗୁଣନ 1 ଲେଖିଲେ। ତ 1000ରେ 5 ଗୁଣିଲେ 5000 ପ୍ଲସ୍ 40 ପ୍ଲସ୍। ଏବେ ଆମେ ଲାଷ୍ଟ ବ୍ଲକ୍ ଦେଖିବା। ଲାଷ୍ଟ ବ୍ଲକ୍ ଦେଖ, ଆମର 1000 ବାଲା ବ୍ଲକ୍ ଅଛି ପାଞ୍ଚଟା, ତ 1000 ଗୁଣନ 5 ଲେଖିଲେ, ପ୍ଲସ୍ ଦେଖ ଏଠି 100 ବାଲା ବ୍ଲକ୍ ନାହିଁ, ତ ଆମେ ଲେଖି ନାହାନ୍ତି। ଆମେ ଚାହିଁଲେ ମଧ୍ୟ ଲେଖିପାରିବା 100 ଗୁଣନ 0, କାହିଁକି ନା 100ରେ 0 ଗୁଣିଲେ 0 ହବ, ତ ଆମେ ଚାହିଁଲେ ଲେଖିପାରିବା, କିଛି ଅସୁବିଧା ନାହିଁ। ତ ଆମର ତାପରେ ଆମର 10 ବାଲା ବ୍ଲକ୍ ଅଛି ଚାରିଟା, 10 ଗୁଣନ 4 ପ୍ଲସ୍ 1 ବାଲା ବ୍ଲକ୍ ଗୋଟିଏ ଅଛି, ତ 1 ଗୁଣନ 1। ଏବେ ଆମେ 1000ରେ 5 ଗୁଣିଲେ 5000 ପ୍ଲସ୍ 10ରେ 4 ଗୁଣିଲେ 40 ପ୍ଲସ୍ 1ରେ ଗୁଣିଲେ 1 ହେଲା। ତାପରେ ଆମର ହେଲା 5040 1 41, ତ ଆମେ ଲେଖିଲେ 5041। ଏବେ ଆମେ 2 ନମ୍ବର ଲେଖି ଦେଖିବା। 2 ନମ୍ବର ବଦଳରେ ଆମର ଏଠି 3 ନମ୍ବର ଲେଖା ହେଇଯାଇଛି, କିନ୍ତୁ ଏଇଟା ହେଲା ଆମର 2 ନମ୍ବର। 2 ନମ୍ବର ଦେଇଛି, ପ୍ରଥମ ଘରେ ଦିଆଯାଇଥିବା ଅଙ୍କ ସଂଖ୍ୟା ନେଇ ଖାଲି ଘରେ ଯେକୌଣସି ସଂଖ୍ୟା ଲେଖ। ଆମେ ଯେକୌଣସି ସଂଖ୍ୟା ଲେଖିପାରିବା। ଏଇଠି ଦେଖ, ଆମର 1ରୁ 9 ପର୍ଯ୍ୟନ୍ତ ଲେଖା ହେଇଛି। ଆମେ ଏମିତି ଯେକୌଣସି ସଂଖ୍ୟା ନେଇକି ଲେଖିପାରିବା। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 1 ହେଲା। ଦେଖ, ଏଠି ବି ଏକଟି ସଂଖ୍ୟା, ଏକଟି ଅଙ୍କ ଅଛି, ଏଠି ବି ଗୋଟିଏ ଅଙ୍କ ଅଛି, ତ ଏ ହେଲା ଆମର ଏକ ଅଙ୍କ ସଂଖ୍ୟା। ତାପରେ ଆମର ହେଲା ଦୁଇ ଅଙ୍କ। ଦୁଇ ଅଙ୍କର ଆମର ଦେଖ ଦିଟା ଏଠି ଅଙ୍କ ଅଛି, 23, 23ରେ ଆମର 2 ଅଛି ଆଉ 3 ଅଛି, 23 ଦୁଇ ଅଙ୍କ। ଏଠି ହେଲା ଆମର 71, ଏଠି ବି ଦୁଇ ଅଙ୍କ, ଏଠି ମଧ୍ୟ 92, ଏଠି ମଧ୍ୟ ଦୁଇ ଅଙ୍କ। ସେଇଭଳି ଆମେ ତିନି ଅଙ୍କ ଲେଖିପାରିବା। ତିନିଟା ଅଙ୍କ ଥିବ, ତିନି ଅଙ୍କ ବିଶିଷ୍ଟ, ତମେ ମନରୁ ବି ମଧ୍ୟ ଲେଖିପାରିବ। ଏମିତି ନାହିଁ କି ମୁଁ ଯାହା ଲେଖିଛି ତମେ ସେଇଆ ଲେଖିବ। ତମେ ନିଜ ମନରୁ ତିନିଟା ଅଙ୍କ ଥିବ, ତମେ ଯେକୌଣସି ସଂଖ୍ୟା ଲେଖିପାରିବ। ସେଇଭଳି ଆମେ ଚାରି ଅଙ୍କ ନେବା, ପାଞ୍ଚ ଅଙ୍କ, ଛଅ ଅଙ୍କ, ସାତ ଅଙ୍କ, ଆଠ ଅଙ୍କ, ନଅ ଅଙ୍କ, ଯେକୌଣସି ସଂଖ୍ୟା ଆମେ ନେଇକି ଲେଖିପାରିବା। 3 ନମ୍ବର ଦେଖ, 3 ନମ୍ବର ଦେଇଛି ଖାଲି ଘର ପୂରଣ କର। ଏଇଠି ଆମର ସବୁ ସଂଖ୍ୟା ଦେଇଯାଇଛି, ତା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଫାଷ୍ଟ ତମ ପାଇଁ କରିଦିଆହେଇଛି। ସେଇଭଳିଆ ଦେଖିକି ତ ଆମେ ମାନେ ପରବର୍ତ୍ତୀ ଯେଉଁଟା ଫାଷ୍ଟ ଦେଇଛି, ଫାଷ୍ଟ ତିନିଟା ଦେଇଦେଇଛି, ତାକୁ ଦେଖିକି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିଯିବ। ଦେଖ, ଏଠି ଆମର ହେଲା 111, 112, 113, 114, 115, 116, 117, 118, 119, 120। ସେଇଭଳିଆ ଦେଖ, 1111, 1112, 1113, ତାପରେ ଜାଣିପାରିଲ 1114, 1115, ଏଇଭଳି ଆମେ 1120 ପର୍ଯ୍ୟନ୍ତ ଲେଖିପାରିବା। ତାପରେ ଆମର ହେଲା 1 ଅୟୁତ 1111, 1 ଅୟୁତ 1112, 1 ଅୟୁତ 1113। ତାପରେ ଆମେ ଲେଖିବା 1 ଅୟୁତ 1114। ଏଇଭଳି ଆମେ 1 ଅୟୁତ 1120 ପର୍ଯ୍ୟନ୍ତ ଲେଖିବା।
ତାପରେ ଆମର ହେଲା 1,01,01,111, 1,01,01,112, 1,01,01,113। ତାପରେ କେତେ ଆସିବ? 1,01,01,114। ତାପରେ ଆମେ 15, 16, 17, 18, 19, 20। ତାପରେ ଦେଖ ଦେଇଛି ଆମର 221, 222, 223, 224, 225। ତାପରେ କେତେ ଆସିବ? 226, 227, 228, 229, 230। ତାପରେ ଆମେ ଏମିତି ଯାହା ଲେଖିଲେ, ଦେଖ ଏଇଠି ଆମର 2221, 2222, 2223। ତାପରେ ଆସିଯିବ ଆମର 2224, 2225। ଏମିତି ଆମେ ଲେଖିବା କେତେ ପର୍ଯ୍ୟନ୍ତ? 2229 ପର୍ଯ୍ୟନ୍ତ। ତାପରେ ଆମର ହଜାର ପରେ ଆସିବ ଅୟୁତ। ତ 2 ଅୟୁତ 2221, 2000, 2 ଅୟୁତ 2222, 2 ଅୟୁତ 2223। ତାପରେ 224, 225, 226, ମାନେ 2 ଅୟୁତ, 2 ଅୟୁତ 2224, 2 ଅୟୁତ 2225 ଲେଖି ପର୍ଯ୍ୟନ୍ତ ଲେଖିବା ଆମେ। 2 ଅୟୁତ 2229 ପର୍ଯ୍ୟନ୍ତ ଲେଖିବା। ଆମର ଲାଷ୍ଟରେ ରହିଲା 2 ଲକ୍ଷ। ଦେଖ, ଲାଷ୍ଟରେ ଆମର ରହିଲା 21, ଏଠି ରହିଲା ଆମର 22, ଆମର 23। ଏଇଭଳି ଆମେ ଲେଖିଯିବା 2,02,200, 2,02,02,229ରେ। ଏଟା ଆମର ହେଲା 2,02,02,230। ପିଲାମାନେ, 4 ନମ୍ବର ଦେଇଛି ଆମର, ନିମ୍ନରେ କିଛି ସଂଖ୍ୟା ଦିଆଯାଇଛି, ବଡ଼ରୁ ସାନ କ୍ରମେ ସେଗୁଡ଼ିକୁ ସଜାଇ ଲେଖ। ଏଇଠି ଆମର ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଦିଆଯାଇଛି, ତାକୁ ଆମେ ବଡ଼ରୁ ସାନ କରିକି ଲେଖିବା। ଯେତେବେଳେ ଆମେ ବଡ଼ରୁ ସାନ କରିକି ଲେଖିବା, ଆମର ଏତେ ତିନି ଅଙ୍କ ବିଶିଷ୍ଟ ଅଛି, ମାନେ ଆମେ 100 ଘରକୁ ଦେଖିବା। 100 ଘର କିଏ ବଡ଼ ଅଛି? ଦେଖ, ଏଇଠି ଆମର ରହିଲା 215, 195, 325, 735, 415, 605, 205 ରହିଲା। ଆମେ ଦେଖିବା ଶହ ଘର ଦେଖିବା। ଶହ ଘର, ଶହ ଘରେ ଯିଏ ବଡ଼ ଥିବ ସେ ସଂଖ୍ୟାଟି ବଡ଼। ଯଦି 100 ଘର ସମାନ ଥାଏ, ତାହେଲେ ଆମେ 10 ଘର ସଂଖ୍ୟା ଦେଖିବା। ଯଦି 10 ଘର ସଂଖ୍ୟା ସମାନ ଥାଏ, ତାହେଲେ ଯାଇକି ଆମେ ଏକ ଘର ଅଙ୍କ ଦେଖିବା। କିନ୍ତୁ ଯେହେତୁ ଏଠି ସବୁ ଅଲଗା ଅଲଗା ସଂଖ୍ୟା ଅଛି, ତାହେଲେ ଆମେ କ'ଣ କରିବା? ସବୁ ପ୍ରଥମେ 100 ଘର ବାଲା ଅଙ୍କ ଦେଖିବା। ତ 100 ଘର ଦେଖିଲେ ଏଇଟା ଆମର ସବୁଠାରୁ ବଡ଼ ହେଉଛି, କାହିଁକି ନା ଏ ହେଉଛି 735। ତ ଆମେ ଫାଷ୍ଟ ଲେଖିଲେ 735। ତାପରେ କିଏ ରହିଲା? ଦେଖ, ଏଇଠି ଆମର ରହିଲା 605। ତାପରେ ଆମର ଆସିଲା 415, 325, 215, 205। ଦେଖ, 215, 205, ଏଠି ଆମର ଏଇ ଦୁଇଟା ସଂଖ୍ୟା 100ରେ ଦୁଇଟା ଯାକ ସମାନ ଆସୁଛି। ଏଠି ବି ଦୁଇ ଅଛି, ଏଠି ବି ଦୁଇ ଅଛି। ତାହେଲେ ଆମେ କ'ଣ କରିବା? 10 ଅଙ୍କ, 10 ଘର ସଂଖ୍ୟାକୁ ଦେଖିବା। ଦେଖ, ଏଠି ଅଛି ଏକ, ଏଠି ରହିଲା ଶୂନ। ତ ଯେ ଶୂନ ଆଉ ଏକ ମଧ୍ୟରେ ଏଇଟା ବଡ଼, ତ ଏକ ବଡ଼, ତ 215 ହେଲା ବଡ଼। ତାପରେ ଅଛି ଆମର 195। ତାପରେ ଆମର 5 ନମ୍ବର ଦେଖିବା। 5 ନମ୍ବର ଅଛି, ସଂଖ୍ୟା ଗ୍ରିଡରୁ ଯେକୌଣସି ଅଙ୍କ ବ୍ୟବହାର କରି ଛଅଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଦେଖ, ଏଇଟା ହେଲା ଆମର ସଂଖ୍ୟା ଗ୍ରିଡ୍। ଏଠି ଆମର ଛଅଟି ଅଙ୍କ ଦିଆହେଇଛି, 3, 2, 1, 5, 4, 0। ୟା ମଧ୍ୟରୁ ଯେକୌଣସି ଚାରିଟା ଅଙ୍କ ନେବା ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଯେପରି ଆମର ଉଦାହରଣ ଦେଇଦେଇଛି 4120। ସେଇଭଳିଆ ଆମେ ଯେକୌଣସି ସଂଖ୍ୟା ନେଇକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା। ତମେମାନେ ନିଜ ମନରୁ ୟାରି ଭିତରୁ ଯେକୌଣସି ଚାରିଟି ସଂଖ୍ୟା ନେଇକି ଚାରି ଅଙ୍କ ବିଶିଷ୍ଟ, ଚାରିଟି ଅଙ୍କ ନେଇକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବ। ଜରୁରୀ ନାହିଁ କି ମୁଁ ଯାହା ଲେଖିଛି ତମେ ସେୟା ଲେଖିବ। ଏହା ମଧ୍ୟରୁ ଯେକୌଣସି ସଂଖ୍ୟା, ଯେକୌଣସି ଅଙ୍କ ନେଇକି ଚାରିଟା ତମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବ।
6 ନମ୍ବର ହେଲା ଆମର ବକ୍ସ ଭିତରୁ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ଏଠି ଆମର କିଛି ସଂଖ୍ୟା ଗୁଡ଼ିକ ଦେଇଛି, ଠିକ୍ ସଂଖ୍ୟାଟି ବାଛିକି ଆମେ ଲେଖିବା। ପ୍ରଥମ କ୍ୱେଶ୍ଚନ୍ ହେଲା ଆମର କ ନମ୍ବରରେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ମାନେ ବଡ଼, ବଡ଼ ସଂଖ୍ୟା, 3 ଅଙ୍କରେ ସବୁଠାରୁ ବଡ଼ କିଏ ଅଛି? 999। ଦେଖ, 999 ଯଦି ଆମେ 998 ଲେଖିବା, ସେଇଟା 999ରୁ ଛୋଟ ହେଇଯିବ। ବା ଆମେ ଯଦି 1000 ଲେଖିବା, 1000 ଲେଖିବା, ସେଇଟା 4 ଅଙ୍କ ହେଇଯିବ। ତେଣୁ ଆମକୁ ଦେଇଛି ବିଶିଷ୍ଟ ବୃହତ୍ତମ, ବୃହତ୍ତମ ମାନେ ସବୁଠାରୁ, ଆଉ କେତେ? 3 ଅଙ୍କ, 3 ଅଙ୍କରେ ଥିବ ଏବଂ ବୃହତ୍ତମ ଥିବ, ତାହେଲେ ଆମର କ'ଣ ଆସିବ? 999। ତାପରେ ଆମର 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମର ହେଲା 9999। ଆଚ୍ଛା କହିଲା ପିଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍, କେମିତି ବାହାର କରିବା? ଆମେ ଯଦି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିଦେବା, ଫେଡ଼ିଦେବା, ତାହେଲେ ଆମର କେତେ କମ୍ ଆମେ ଜାଣିପାରିବା। ତାପରେ ଆମର ଦେଖ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ହେଲା ଆମର 9 ଅୟୁତ 9999। ତାପରେ ଆମର ଆସିଲା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେଖ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା ଆମର 100। କାହିଁକି ନା ଯଦି ଆମେ 99 ଲେଖିବା, ସେଇଟା ହେଇଯିବ 2 ଅଙ୍କ। ଯଦି 101 ଲେଖିବା, ସେଇଟା 3 ଅଙ୍କ, କିନ୍ତୁ 100ରୁ ବଡ଼। ସେଥିପାଇଁ ଆମେ ଲେଖିବା 100। କାହିଁକି ନା ଯଦି 99 ଲେଖିଲେ ସେଇଟା 2 ଅଙ୍କ ହେଇଯିବ, ଆଉ ଯଦି 101 ଲେଖିଲେ ସେଟା 100ରୁ ବଡ଼ ହେଇଯିବ। ଆମକୁ କହିଛି କ୍ଷୁଦ୍ରତମ ସଂଖ୍ୟା, ତେଣୁ ଆମେ ଲେଖିବା 100। ତାପରେ ଆସିଲା ଆମର 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ଦେଖ, ଏଠି 4ଟା ଅଙ୍କ ଅଛି। ତାପରେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ଅୟୁତ। 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9999। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 କୋଟି।